ଦୁଃଖଦ ଘଟଣା।
କାଲି ରାତି 2ଟା ପରେ ପ୍ରଫେସନାଲ ଚୋର ଆମ ଘରେ ପଶି, ମୋ ବଡ଼ ପୁଅର ବେଡ଼ରୁମ୍ରେ ପଶି ଚୋରି କରିଛନ୍ତି। ତା ଭିତରେ ଯାହା ଭ୍ୟାଲୁଏବୁଲ୍ ଜିନିଷ, ଅର୍ଣ୍ଣାମେଣ୍ଟସ୍, ଟଙ୍କା ଥିଲା, ସବୁ ନେଇ ଯାଇଛନ୍ତି। କେତେ ନେଇଛନ୍ତି, କ'ଣ କରିଛନ୍ତି, ସେ କଥା ମୁଁ ଜାଣିନି, ସେ ପୁଅ ବୋହୂ ଜାଣିଥିବେ। ତେବେ ଏଇ ହେଉଛି ଆଜି ଆମର ପରିସ୍ଥିତି। ଫୋନ୍ କଲା କ୍ଷଣି ପୋଲିସ ବାଲା ଆସିକି ପହଞ୍ଚିଛନ୍ତି ଏବଂ ସେ ରାତିରୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ତାଙ୍କର କରୁଛନ୍ତି। ଯାହା ଜଣାପଡ଼ୁଛି, ପ୍ରଫେସନାଲ୍ ଚୋର, କାରଣ ସେ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ମାସ୍କ ଦେଇଛି, ଇତ୍ୟାଦି ଇତ୍ୟାଦି, ଜୋତା ପିନ୍ଧିଛି। ତେଣୁ ତା ଜୋତା ଚିହ୍ନ ଫେରିଲା ବେଳେ ସେ କ'ଣ, ସିଏ ଚୋର ସେ ରୁମ୍ ଭିତରେ ଥିଲା ଭିତରେ ଦୁଇ ନାତି ଯାଇଥିଲେ ବଡ଼ ଭାଇ ଘରକୁ, ସେ ଫେରିଛନ୍ତି, ଦେଖିଲାବେଳକୁ କବାଟ ଭିତରୁ ବନ୍ଦ ହେଇଛି। ଯେତେବେଳେ ସେ ସେଟାକୁ ଧର କରିଛନ୍ତି, ସେ ଚୋର ଜାଣିକି ସେଇ ବାଟେ ଝରକା ବାଟେ ଓହ୍ଲେଇକି ସେ ଯେଉଁ ଏସି ପାଇଁ ଯେଉଁ ବାକ୍ସ ଗୁଡ଼ା ଥାଏ, ତାରି ଉପରେ ପାଦ ଚିହ୍ନ ସବୁ ଅଛି, ଜୋତା ଚିହ୍ନ, ସେଇ ବାଟେ ପଳେଇଛନ୍ତି। ଆଉ
ନାତି ଦେଖିଛନ୍ତି ଚୋର?
ଚୋରଙ୍କୁ କେମିତି ଆଉ ଦେଖେ? ସେ କବାଟ ବନ୍ଦ କରିଦେଇଛନ୍ତି, ଭିତରୁ ଲକ୍ କରିଦେଇଛନ୍ତି।
ଆଜ୍ଞା, ପୁଅ ବୋହୂ ଏବେ ନାହାନ୍ତି ଆପଣଙ୍କର ଏଠି? ପୁଅ ବୋହୂ ଏବେ ନାହାନ୍ତି ଏଠି?
ନଥିଲେ କାଲି ଏଠି, କାହିଁ ଥିଲେ, ଯାଇଥିଲେ ପୁରୀ ସାତପଡ଼ା। କାଲି ରାତିରେ ଥିଲେ ସେଠି। ତେଣୁ ଏମିତି ହେଇଛି ଆଉ।
ଜଣାପଡ଼ିନି କେତେ ଟଙ୍କାର ଆନୁମାନିକ?
ସେମାନେ ଜାଣିଥିବେ, ପୁଅ ବୋହୂ ଜାଣିଥିବେ। ତ ବୋଉର ଯାହା ଗହଣା ଥିଲା ସେ ଆଲମାରିରେ, ହାର ଫାର ହେନ୍ ମେନ୍ କ'ଣ ଥିଲା, ନେଇଛନ୍ତି। ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା କ'ଣ ରଖିଥିବ ମୁଁ ଘରେ, ମୁଁ କହିପାରିବିନି। ସେତିକି ଟଙ୍କା, କେତେ ଟଙ୍କା ଯାଇଛି ଜାଣିନି, କେତେ ଗହଣା ଯାଇଛି ମୁଁ ଜାଣିନି। ଏବେ ପୋଲିସ ବାଲା ଅଛନ୍ତି, ସବୁ ପଚରା ଉଚରା କରି ଦେଖୁଛନ୍ତି ତ।
ଆପଣଙ୍କର ଜଣେ ସିନିୟର ଲିଡର କଂଗ୍ରେସର, ଆପଣଙ୍କ ଘରେ ଚୋର ପଶୁଛନ୍ତି, ସୁରକ୍ଷିତ ଆଇନ ଶୃଙ୍ଖଳା ଉପରେ ଗୋଟେ କୋଶ୍ଚିନ୍ ସୃଷ୍ଟି ହେଉନି? ଆଇନ ଶୃଙ୍ଖଳା ଉପରେ ଗୋଟେ କୋଶ୍ଚିନ୍ ସୃଷ୍ଟି ହେଉନି?
ନାଇଁ, ସେଟା ପ୍ରଶ୍ନ ନୁହେଁ। ବିଭିନ୍ନ ସମ୍ବାଦ ଯାହା ସବୁ ବାହାରୁଛି, ଟିଭି ବାଲା ଯେତେ ସବୁ ଆପଣମାନେ ବାହାର କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱର ଆସ୍ତେ ଆସ୍ତେ କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି। ମର୍ଡ଼ର ହେଉ କି ପିଟାପିଟି ହେଉ କି ଚୋରି ହେଉ କି ଡକାୟତି ହେଉ, ଇଏ ଆସ୍ତେ ଆସ୍ତେ ବଢ଼ୁଛି। ସେଇଟା ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଟିକେ ବିପଦର ସଂକେତ।
ବିଭିନ୍ନ ଜାଗାରେ ଦେଖାଯାଉଛି ଆଜ୍ଞା, ଚୋରମାନେ ଯେତେବେଳେ ପଶୁଛନ୍ତି ଘରେ ଚୋରି କରିବା ପାଇଁ, ସେଠି କିଏ ଆବୁଡ଼ରେ ପଡ଼ୁଛି, ତାକୁ ମାରି ବି ଦେଉଛନ୍ତି, ତା କ୍ଷତି କରୁଛନ୍ତି, ଜୀବନ କ୍ଷତି ହେଉଛି।
ରକ୍ଷା ହେଇଛି, କେହି ନାହାନ୍ତି। ହୁଏତ ଯଦି କେହି ଥାନ୍ତେ ତାକୁ ମାରିଥାନ୍ତେ। ଲକିଲି ସିଏ ଚୋର ଥିଲାବେଳେ ଘର ଭିତରେ, ସେ ଘର ଭିତରେ କେହି ନାହାନ୍ତି, ନହେଲେ ଏ ନାତି ଦୁଇଟାକୁ ଆମର ଆକ୍ରମଣ କରିଥାନ୍ତେ, କରିଥାଇପାରନ୍ତି। କିନ୍ତୁ ପ୍ରଫେସନାଲ୍ ଚୋର, ତାର ଏଇନା ଗ୍ଲୋଭ୍ସ ପିନ୍ଧିଛି, ମୋର ମାସ୍କ ଦେଇଛି। ହଁ, ସେ ଯେଉଁ ସିସିଟିଭି ଥିଲା ସେ ରୁମ୍ରେ ଦୁଇଟା, ତାକୁ ମୋଡ଼ି ଦେଇଛନ୍ତି ଯେମିତି ସିସିଟିଭି। କିନ୍ତୁ ଆଉ ଗୋଟିଏ କ'ଣ ଗୋଲ ରଖିଦିଅନ୍ତି ସେ ରୁମ୍ ଭିତରେ, ଅନ୍ କରିକି ରଖିଦେଲେ ସେଇଥିରୁ ଯେତିକି ତା ଚେହେରା ତ ମାନେ ତାର କ'ଣ କରୁଛି, ସବୁ ଆକ୍ଟିଭିଟି ଜଣାପଡ଼ୁଛି। ଆଲମାରି ଖୋଲିଛି।
ସେଠୁ ସବୁ ବାହାର କରିକି ନେଉଛି, ମନି ପର୍ସରୁ ଟଙ୍କା ବାହାର କରିକି ନେଇଯାଉଛି, ଏଇଭଳିଆ ସବୁ।
ରେକର୍ଡ଼ିଂ ଅଛି?
ହଁ, ସବୁ ଟିଭି ବାଲା ନେଇଛନ୍ତି।